ମା ନାହିଁ ଯାହାର, ସାହା ନାହିଁ ତାହାର। ମା ବିନା ବଞ୍ଚିବା, ମା ବିନା ବଡ଼ ହେବା ଭାରି ମୁସ୍କିଲ। ଜନ୍ମରୁ ମୃତ୍ୟୁ ଯାଏ, ଶୈଶବରୁ ବୃଦ୍ଧାବସ୍ଥା, ଯେଉଁ ଜୀବନରେ ମାର ମମତା ନାହିଁ, ମାର ସ୍ନେହବୋଳା ହାତ ଦେହରେ ବାଜିନି, ସେ ଜୀବନର ମାନେ କିଛି ନାହିଁ। ଆଉ ମା ବିନା ପିଲାକୁ ବଡ଼ କରିବା କାଠିକର ପାଠ, ବିରାଟ ବଡ଼ ଦାୟିତ୍ୱ, ଯାହା ଏ ଫଟୋ ହିଁ ବୟାନ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଜଣେ ବାପାର ଦାୟିତ୍ୱବୋଧକୁ ବୁଝାଉଛି। ପତ୍ନୀଙ୍କ ବିନା କେମିତି ପିଲାକୁ ଲାଳନ ପାଳନ କରାଯାଏ ଆଉ ଟଙ୍କା ରୋଜଗାର କରି ପେଟ ପୋଷାଯାଏ, ତାହା ଏହି ଚିତ୍ରରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି। ଭାଇରାଲ ହେଉଥିବା ଏ ଫଟୋଟି ହେଉଛି ଜଣେ ମେକ୍ସିକୋ ପ୍ରଫେସରଙ୍କର, ଯିଏ ପିଲାକୁ ଧରି ପାଠ ପଢ଼ାଉଥିବାର ନଜର ଆସିଛନ୍ତି। କୁହାଯାଉଛି, ପିଲା ଜନ୍ମ ପରେ ତାଙ୍କ ପତ୍ନୀ ପ୍ରାଣ ହରାଇଥିଲେ, ଆଉ ତାପରେ ପିଲାର ଲାଳନ ପାଳନ ପାଇଁ ଏମିତି ତରିକା ଆପଣାଇଛନ୍ତି ପ୍ରଫେସର, ଯାହା ରିଏଲ୍ ଲାଇଫର ହିରୋ ଭାବେ ଖୁବ୍ ଭାଇରାଲ ହେଉଛି। ତେବେ ପ୍ରଫେସରଙ୍କ ଏହି ଚର୍ଚ୍ଚିତ ଫଟୋ ଏବେର ନୁହେଁ, ବରଂ 2016ର ବୋଲି ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟ କରାଯାଉଛି। ପ୍ରଫେସରଙ୍କର ଜଣେ ଛାତ୍ରୀ ପିଲା ଧରି ନୋଟ୍ ଲେଖିବାକୁ ଅସମର୍ଥ ଥିବାରୁ ପ୍ରଫେସର ଛାତ୍ରୀଙ୍କ ପିଲାକୁ ଧରିଛନ୍ତି, ଯାହା ଭୁଲରେ ପ୍ରଫେସରଙ୍କ ପିଲା ବୋଲି ଭାଇରାଲ ହେଉଛି। ସେପଟେ ଏହି ଫଟୋ ଜଣେ ବାପାର ସ୍ନେହକୁ ଚିତ୍ରିତ କରୁଥିବା ବେଳେ ପୂର୍ବରୁ କର୍ତ୍ତବ୍ୟରତ ମାଙ୍କର ଅନେକ କାହାଣୀ ଦେଖିଛି ଏ ଦେଶ। କେବେ ମାଟିଏ ତା ଛୁଆକୁ ଧରି ଡ୍ୟୁଟି କରୁଥାଏ ତ କେବେ ପେଟ ପାଇଁ ଦାଦନ ଖଟୁଥାଏ, ଆଉ କେବେ ଗର୍ଭବତୀ ଥାଇ ଶତ୍ରୁ ସହ ଲଢ଼େଇ କରିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Kanak news.